ଔଷଧ ପ୍ରତିନିଧି, ଔଷଧ ଦୋକାନ, ଷ୍ଟକିଷ୍ଟ ବା ଡିଷ୍ଟ୍ରିବ୍ୟୁଟର, ଏ ବିଷୟରେ ଆଲୋଚନା ଆଜି କରିବା। ଏ ବିଷୟରେ ଆଲୋଚନା ମୂଳ ବିଷୟବସ୍ତୁ ରହିବ ଔଷଧ ପ୍ରତିନିଧି। ଏ ଭିତରେ ନିହାତି ଭାବରେ ଆଲୋଚନା ଗୋଟେ ବଡ଼ ବିସ୍ତୃତ ଆଲୋଚନା ରହିବ, ଧୈର୍ଯ୍ୟର ସହିତ ଶୁଣିବାର ଅଛି। ଏବଂ ଔଷଧ ପ୍ରତିନିଧି ଚାକିରି କରିବାକୁ ହେଲେ ଔଷଧ କମ୍ପାନୀରେ କ'ଣ କ'ଣ ଆବଶ୍ୟକତା ରହିଛି, ଇଏ ପରବର୍ତ୍ତୀ ଭିଡ଼ିଓରେ କହିବା। ଆଜି ଆମେ ଆଲୋଚନାର ବିଷୟବସ୍ତୁ ରହିବ ଯେ ଔଷଧ କମ୍ପାନୀରେ ଯେଉଁ ପ୍ରତିନିଧି ରୁହନ୍ତି, ତାଙ୍କର କାମ କ'ଣ। ତାପରେ ଆମେ ଆପଣଙ୍କର କମେଣ୍ଟସ୍ ଆସିଲା ପରେ ଇଏ ଆକୁ ଆମେ ବିସ୍ତୃତ ଭାବରେ ଗୋଟେ ଆଲୋଚନା କରିବା ଏବଂ ପାର୍ଟ 1, ପାର୍ଟ 2 କରିକି ଆମେ ଔଷଧ ପ୍ରତିନିଧିଙ୍କୁ, ଔଷଧ ପ୍ରତିନିଧି ହେବା ପାଇଁ ହେଲେ, କୌଣସି କମ୍ପାନୀରେ ଚାକିରି କରିବାକୁ ହେଲେ ବା ଔଷଧ କମ୍ପାନୀରେ ଚାକିରି କରିବାକୁ ହେଲେ କ'ଣ କ'ଣ ଆବଶ୍ୟକତା ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣଙ୍କର କମେଣ୍ଟସ୍ ଆସେ, ତାହେଲେ ଏ ବିଷୟରେ ମୁଁ ନିହାତି ଭାବରେ ଭିଡ଼ିଓ କରିବି। ମୁଁ ଆଶୁତୋଷ, ପୁଣି ଥରେ ସ୍ୱାଗତ ଆପଣଙ୍କୁ ଠିକ୍ ଭୁଲ ଚ୍ୟାନେଲକୁ। ଆଜି ଠିକ୍ ଭୁଲ ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ଭୁଲିବେନି, କମେଣ୍ଟସ୍ ଦେବା ଭୁଲିବେନି, କାରଣ ଆପଣଙ୍କର କମେଣ୍ଟସ୍ ଏବଂ ଲାଇକ୍ ମୋତେ ଆଗକୁ ଭିଡ଼ିଓ କରିବା ପାଇଁ ଇନ୍ସପିରେସନ୍ କରିବ ବା ଇନ୍ସପିରେସନ୍ ଦେବ, ଉତ୍ସାହ ବଢ଼ାଇବ। ତେଣୁ ଆପଣମାନେ ନିହାତି ଭାବରେ କମେଣ୍ଟ ସହିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆଲୋଚନା କରିବା। ତାହେଲେ ବିଷୟବସ୍ତୁ ହେଉଛି ଔଷଧ ପ୍ରତିନିଧି। ଔଷଧ ପ୍ରତିନିଧି କହିଲେ ଆପଣମାନେ କେମିତି ଜାଣିବେ? ଯେମିତିକି ଆପଣ ବେଳେବେଳେ ଦେଖୁଥିବେ, ଡାକ୍ତରଙ୍କ ପାଖକୁ ଗଲାବେଳକୁ ଆପଣ ଯେତେବେଳେ ରୋଗ ଆପଣ ଚିକିତ୍ସା କରିବା ପାଇଁ କୌଣସି ଗୋଟେ ଜଣେ ଡକ୍ଟର ପାଖକୁ ଯାଆନ୍ତି, ସେ ଡାକ୍ତରଙ୍କ ପାଖରେ କିଛି କିଛି ଲୋକଙ୍କୁ ଆପଣ ଦେଖୁଥିବେ ବା କିଛି କିଛି ପିଲାଙ୍କୁ ଦେଖୁଥିବେ, ଯେଉଁମାନେ ଏଇଭଳି ଭାବରେ ମୌଳିକ ଭାବରେ ଟାଇ ପିନ୍ଧିଥିବେ ଏବଂ ଜୋତା ଠିକ୍ ଭାବରେ ପଲିସ୍ ଥିବ ଏବଂ ପ୍ୟାଣ୍ଟ ସାର୍ଟ ଇନ୍ ଥିବ, ବେଲ୍ଟ ବାନ୍ଧିଥିବେ, ବହୁତ ଭାବରେ ଶାଳୀନତା ସହିତ ସେମାନେ ବସିଥିବେ ଏବଂ ଅପେକ୍ଷା କରିଥିବେ ଯେପର୍ଯ୍ୟନ୍ତ ରୋଗୀ ନ ସରନ୍ତି। ସେ ରୋଗୀ ସରିବା ପରେ ସେମାନେ ଡାକ୍ତରଙ୍କ ସହିତ ଯାଇକି କିଛି କଥାବାର୍ତ୍ତା ହୁଅନ୍ତି। ଇଏ ନିହାତି ଭାବରେ ଆପଣ ମାର୍କ କରିଥିବେ ଏବଂ କିଛି ଔଷଧ ଦୋକାନ ମଧ୍ୟ ଦେଖୁଥିବେ ଯେ କିଛି କିଛି ଔଷଧ କମ୍ପାନୀର ପ୍ରତିନିଧି ଆସିକି କୌଣସି ଗୋଟେ ମେଡ଼ିସିନ ବିଷୟରେ କହିକି ଚାଲିଯାଆନ୍ତି। ତେଣୁ ୟା ବିଷୟରେ ଆପଣ ନିହାତି ଭାବରେ ମାର୍କ କରିଥିବେ ମାର୍କେଟରେ ବୁଲିଲା ବେଳେ। ସେ ଔଷଧ ପ୍ରତିନିଧିମାନଙ୍କର କାମ କ'ଣ? ଦେଖନ୍ତୁ, ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ, ଏମାନେ ରୋଗୀଙ୍କୁ କିଛି ମାତ୍ରାରେ ସାହାଯ୍ୟ କରନ୍ତି। କେମିତି ନା, ଏବେ ଯେହେତୁ ସରକାରଙ୍କ ନିୟମ ଅନୁସାରେ ଯେଉଁମାନେ ସରକାରୀ ଡକ୍ଟର ଅଛନ୍ତି ବା ଡାକ୍ତର ଅଛନ୍ତି, ସେମାନେ ମଲିକୁଲ ଲେଖିବାକୁ ବାଧ୍ୟତାମୂଳକ ଏବଂ ବ୍ରାଣ୍ଡ ନାଁ ଲେଖିପାରିବେ ନାହିଁ। କିନ୍ତୁ ଆବଶ୍ୟକ ସ୍ଥଳେ ଯଦି ସେମିତି କିଛି ଔଷଧ ଥାଏ ଯାହାର କମ୍ବିନେସନ୍ ନ ମିଳେ ବା କମ୍ବିନେସନ୍ ଆଭେଲେବୁଲ୍ ନଥାଏ ସରକାରଙ୍କ ପାଖରେ, ତାହେଲେ ସେମାନେ ବ୍ରାଣ୍ଡ ନାଁ ଲେଖିପାରିବେ। ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ଡାକ୍ତରମାନେ ପ୍ରେସକ୍ରିପସନ୍ ଲେଖୁଥିଲେ ବା ଯେକୌଣସି ରୋଗୀ ଗଲେ ତାଙ୍କର ଔଷଧ ଲେଖୁଥିଲେ, ସେ ବ୍ରାଣ୍ଡ ନାଁ ଲେଖୁଥିଲେ। ତେଣୁ ଯଦି ଆମେ ସପୋଜ୍ ଗୋଟେ ଉଦାହରଣ ସ୍ୱରୂପ ନେବା, ଯଦି ଗୋଟେ କମ୍ପାନୀ ମାନୁଫ୍ୟାକ୍ଚର କରେ କୌଣସି ଔଷଧ, ସେ ଔଷଧକୁ ରୋଗୀଙ୍କ ପାଖରେ ପହଞ୍ଚାଇବାକୁ ହେଲେ ସେ ପ୍ରଥମେ ମାନୁଫ୍ୟାକ୍ଚର କରିକି କିଛି ଜାଗାକୁ ଦିଏ, ଯାହାର ନାମ ହେଉଛି ଡିଷ୍ଟ୍ରିବ୍ୟୁଟର ବା C&F। ତେଣୁ C&Fରେ ପ୍ରଥମେ କମ୍ପାନୀର ଔଷଧ ସବୁ ଆସି ରହେ ଏବଂ ତାପରେ C&F କ'ଣ କରେ ନା, ବା ଯେକୌଣସି ଜାଗାରେ ଆପଣଙ୍କର ଅପରେସନ୍ କରିବ ସେ କମ୍ପାନୀ, ସେ କମ୍ପାନୀର ପ୍ରତି ଡିଷ୍ଟ୍ରିବ୍ୟୁଟର ଜାଗାରେ ସେ ଔଷଧକୁ ସପ୍ଲାଏ କରେ ଏବଂ ଡିଷ୍ଟ୍ରିବ୍ୟୁଟର ପ୍ରତି ଔଷଧ ଦୋକାନକୁ ସେ ଦିଏ। କିନ୍ତୁ କଥାଟା ହେଉଛି ଏଇଆ ଯେ ଔଷଧ କମ୍ପାନୀର ପ୍ରତିନିଧିଙ୍କର କାମ କ'ଣ? ତାଙ୍କର କାମ ହେଉଛି ଏଇଆ, ଯଦି କୌଣସି ଗୋଟେ ଔଷଧ କମ୍ପାନୀ ଔଷଧ ତିଆରି କରେ ଏବଂ ତାକୁ ମାର୍କେଟିଂ କରିବାକୁ ଚେଷ୍ଟା କରେ, ତାହେଲେ ସେ କିଛି ଔଷଧ ପ୍ରତିନିଧିଙ୍କ ଆବଶ୍ୟକତା ପଡ଼େ। ସେ ଔଷଧ ପ୍ରତିନିଧିଙ୍କର କାମ କ'ଣ ନା, ସେମାନେ ଡାକ୍ତରଙ୍କ ସହିତ ଯାଇକି କଥା ହୋଇ ଏ କମ୍ପାନୀ ବିଷୟର, କମ୍ପାନୀର ଭଲ ମନ୍ଦ କୁହନ୍ତି ଏବଂ ଔଷଧର ଉପକାରିତା ବିଷୟରେ ଡାକ୍ତରଙ୍କୁ ବୁଝାନ୍ତି। ଆପଣମାନେ ନିହାତି ଭାବରେ ହୁଅନ୍ତି। କ'ଣ କଥା ହୁଅନ୍ତି ନା, ଯେଉଁ କମ୍ପାନୀର ପ୍ରତିନିଧି ଯିଏ, ସେମାନେ ସେଇ କମ୍ପାନୀ ବିଷୟରେ କିଛି ଭଲ ମନ୍ଦ କୁହନ୍ତି ଡାକ୍ତରଙ୍କୁ ଏବଂ ସେ ଯେଉଁ ଔଷଧଟି ନିର୍ଦ୍ଦିଷ୍ଟ ରୋଗ ପାଇଁ ତିଆରି ହୋଇଥାଏ, ସେ ଔଷଧର ଉପକାରିତା ବିଷୟରେ ବା ଔଷଧର ଭଲ ଗୁଣ ଡାକ୍ତରଙ୍କୁ ଜଣାଇଥାନ୍ତି ଏବଂ ସେ ଔଷଧର କିଛି ସାମ୍ପୁଲ ସେମାନଙ୍କୁ ଡାକ୍ତରଙ୍କୁ ଦିଅନ୍ତି, ଯେଉଁମାନେ ଯେଭଳି କି ଡାକ୍ତର ନିଜ ରୋଗୀମାନଙ୍କୁ ମାଗଣାରେ ସେ ଔଷଧ ଦେଇକି ଚିକିତ୍ସା କରିପାରିବେ। ଇଏ କିଛି ମାତ୍ରାରେ ସେମାନେ ସହଯୋଗ କରନ୍ତି। ସହିତ କଥାବାର୍ତ୍ତା ସରିଲା ପରେ ତାଙ୍କର ତାପର କର୍ତ୍ତବ୍ୟ ହେଉଛି ଯେ ଯଦି ଡାକ୍ତର ସେ ଔଷଧଟି ଲେଖନ୍ତି, କାଳେ ଆମର ରୋଗୀମାନେ ଅସୁବିଧାରେ ପଡ଼ିବେ, ତେଣୁ ସେମାନେ ଯାଇ କ'ଣ କରନ୍ତି ନା, ଡାକ୍ତରଙ୍କୁ କହିବା ସାଙ୍ଗେ ସାଙ୍ଗେ ଯାଇକି ପାଖ ଔଷଧ ଦୋକାନରେ ଇଏ ନିଜର ଔଷଧକୁ ଯାଇକି କୁହନ୍ତି ଯେ ଆଭେଲେବୁଲ୍ କରିବା ପାଇଁ। ତେଣୁ ଆଭେଲେବୁଲ୍ ନ କଲେ କ'ଣ ହେବ ନା, ଯଦି ଡାକ୍ତର ସେ ଔଷଧ ଲେଖିଦିଅନ୍ତି, ତାହେଲେ ରୋଗୀ ବହୁତ ହଇରାଣ ହୁଏ, କାରଣ ସେ ଔଷଧ, ସେ ପର୍ଟିକୁଲାର ଔଷଧର ନାଁ ଔଷଧ ଦୋକାନରେ ମିଳେନି। ତେଣୁ ସେ ଖୋଜିବା ପାଇଁ ବୁଲି ବୁଲି ପ୍ରତି ଦୋକାନକୁ ମିଳେ, ପ୍ରତି ଦୋକାନ ପାଖକୁ ଯାଏ। ତେଣୁ ଔଷଧ ପ୍ରତିନିଧି ଥିଲେ କ'ଣ ହୁଏ ନା, ସିଏ ପ୍ରତି ଦୋକାନରେ ବା ପାଖ ପାଖ ଯେଉଁଠି ଯେଉଁଠି ପ୍ରେସକ୍ରିପସନ୍ ଡାକ୍ତରଙ୍କର ଯେଉଁ ଯେଉଁ ଏରିଆକୁ ଯାଏ, ସେ ସେ ଏରିଆରେ ସେମାନେ ବୁଲି ବୁଲି ଔଷଧ ଦୋକାନରେ ଆଭେଲେବୁଲ୍ କରିବା ପାଇଁ ସେ ଔଷଧ କୁହନ୍ତି ଏବଂ ଔଷଧ ଦୋକାନୀ ଆଭେଲେବୁଲ୍ କଲା ପରେ ରୋଗୀମାନେ ସହଜରେ ସେ ଔଷଧକୁ ପାଇପାରନ୍ତି। ତେଣୁ ତାହା ଭିତରେ ବହୁତ ହାଲକା କରନ୍ତି ଏଇ ଔଷଧ ପ୍ରତିନିଧିମାନେ। ତେଣୁ ଏଇ ଔଷଧ ପ୍ରତିନିଧି ନିହାତି ଭାବରେ ଆବଶ୍ୟକ। ଇଏ ହେଲା ଔଷଧ କମ୍ପାନୀର ପ୍ରତିନିଧିର କାମ। ଏବଂ ତା ସହିତ ଆଉ ଗୋଟେ କାମ ବି ସେ କରନ୍ତି ଯେ ପ୍ରତି ତାଙ୍କର ନିର୍ଦ୍ଧାରିତ ବା କିଛି ଡାକ୍ତରଙ୍କ ପାଖରେ ସେମାନେ ଫ୍ରିରେ କିଛି କିଛି କ୍ୟାମ୍ପ କରନ୍ତି, ଯେଉଁଥିପାଇଁ କି ରୋଗୀମାନେ ମାଗଣାରେ ଚିକିତ୍ସା ହେଇପାରନ୍ତି। ଯେପରିକି ଆପଣଙ୍କର ଯେକୌଣସି ଗୋଟେ BMD camp ହେଲା କିମ୍ବା ହେମୋଗ୍ଲୋବିନ୍ କ୍ୟାମ୍ପ ହେଲା କିମ୍ବା ଡାଇବେଟିସ୍ କ୍ୟାମ୍ପ ହେଲା, ଏସବୁ ଜିନିଷ ସେମାନେ ଫ୍ରିରେ କରନ୍ତି। ଆର ପରବର୍ତ୍ତୀ ଭିଡ଼ିଓରେ ଆମେ ନିହାତି ଭାବରେ ଜାଣିବା ଔଷଧ କମ୍ପାନୀର ପ୍ରତିନିଧିରେ ରହିବା, ପ୍ରତିନିଧି ହେବାକୁ ହେଲେ ଆପଣଙ୍କୁ କ'ଣ ଯୋଗ୍ୟତା ହାସଲ କରିବାକୁ ପଡ଼ିବ ଏବଂ ତା ପାଇଁ କ'ଣ ଆପଣ ଟ୍ରେନିଂ ନେବାକୁ ପଡ଼ିବ, ୟା ବିଷୟରେ ଆମେ ଗୋଟେ ବିସ୍ତୃତ ଆଲୋଚନା ରଖିବା। ଯଦି ଆପଣଙ୍କର କମେଣ୍ଟସ୍ ଆସେ, ତାହେଲେ ମୁଁ ନିହାତି ଭାବରେ ଆଗକୁ ଭିଡ଼ିଓ କରିବି। ନମସ୍କାର, ରହୁଛି।